ଶୀଘ୍ର ଆସ, ଚାଲ।
ଦେଖି ପାରୁଛୁ କୁଳାଙ୍ଗାର? ଦେଖି ପାରୁଛୁ? ମୁଁ ତୋ ବାପା। ରକ୍ତ ଦେଇ ତତେ ମୁଁ ମଣିଷ କରିଛି। ଏ ଆଖି ଦୁଇଟା ଦୁନିଆକୁ ଭଲ କରି ଦେଖି ନଥିବା ବେଳେ ମୁଁ ତତେ ଦେଖେଇ ଦେଇଛି। ସକାଳେ ଯିଏ ଆକାଶରେ ଦେଖାଯାଏ, ସିଏ ସୂର୍ଯ୍ୟ। ରାତିରେ ଯିଏ ଆକାଶରେ ଦେଖାଯାଏ, ଖିଲି ଖିଲି ହସୁଥାଏ, ସିଏ ଚନ୍ଦ୍ର। ଆଖି ଦିଟା ଭଲ କରି ଦେଖୁନଥିଲୁ, ମୋ ପାଦରେ ଚାଲି ପାରୁନଥିଲୁ। ମୁଁ ତୋ ହାତ ଧରି ତତେ ବାଟ ଚଲଉ ଆଉ ତତେ ଯିଏ ଜନ୍ମ ଦେଇଛି, ସିଏ ତୋ ବାପା ଆଉ ମା। ଇଏ ତୋ ଭଉଣୀ ବୋଲି ତୁ ଜାଣିପାରିଲୁନି ଏ କୁଳାଙ୍ଗାର କେମିତି?
ବିଶ୍ୱାସ କର ବାପା, ମୁଁ ଏମିତିଆ ବାପା କେବେ ବି କରିନି, ମତେ ବିଶ୍ୱାସ କର।
ଆମେ ଚୁପ୍ କର। କିଏ ତୋତେ ବିଶ୍ୱାସ କରିବ? ଏବେ ସମୁଦ୍ରରେ ପାଦ ଧୋଇଲା ପରେ ଆରେ ତାକୁ ପାଣିରେ ଧୋଇନି ବୋଲି କିଏ ବିଶ୍ୱାସ କରିବ? ଆରେ ଆକାଶରେ ମେଘ ହଉଥାଏ, ବର୍ଷା ହଉନି ବୋଲି କିଏ ତାକୁ ବିଶ୍ୱାସ କରିବ? ଆରେ ତତେ ଏସବୁ ପାପ କାମ କରିବା ପୂର୍ବରୁ ତତେ ଟିକେ ଶୁଣିବାକୁ ଭୟ ଲାଗିଲାନି? କେମିତି?
ଆରେ, ଇଏ ତୋ ଭଉଣୀ ଥିଲା ରେ।
ଆଜି ପରା ତୋ ଜନ୍ମଦିନ।
ଦେଖନ୍ତୁ, ମୁଁ ଆପଣମାନଙ୍କୁ ହାତ ଯୋଡୁଛି, ପ୍ରଥମେ ଶବ ସତ୍କାରର ବ୍ୟବସ୍ଥା କରନ୍ତୁ, ଆଉ ପୋଷ୍ଟମର୍ଟମ ରିପୋର୍ଟ ଆସିଲେ ସବୁ ଅଟୋମେଟିକ ଜଣା ପଡ଼ିଯିବ।
ନା, ମୁଁ କାହା କଥା ଶୁଣିବିନି କି ବିଶ୍ୱାସ କରିବିନି। ପ୍ରକୃତ ଅପରାଧୀକୁ ମୁଁ ଖୋଜି ବାହାର କରିବି। ମୋ ଭଉଣୀକୁ ନ୍ୟାୟ ଦେବି, ନ୍ୟାୟ ଦେବି, ମୁଁ ନ୍ୟାୟ ଦେବି।
ଇନ୍ସପେକ୍ଟର! ଏଇଟାକୁ ଘୋଷାଡ଼ି ଘୋଷାଡ଼ି ନେଇଯାଅ। ଏମିତି ସଜା ଦିଅନ୍ତୁ ଯେମିତି ଏଇଟାକୁ ଫାଶୀ ହେଇଯିବ, ଫାଶୀ।
ଯେତିକି ଭଦ୍ର, ତାଠାରୁ ବେଶୀ ଅଭଦ୍ର। ଆଉ ରେପ୍, ମର୍ଡର ମାନେ ଫାଶୀ ହେବାଟା ନିଶ୍ଚିନ୍ତ। ଆଉ ଏମିତିକା କ୍ରିମିନାଲ ମାନଙ୍କୁ ଏ ସମାଜରେ କୌଣସି ଜାଗା ନାହିଁ। କନେଷ୍ଟବଳ!
ଏଇଟାକୁ ନେଇଯାଅ, ଆରେଷ୍ଟ କର। ଚୁପ୍!
ସେଦିନ ମିଛ କଥା ଗପଟା ଶୁଣିଛ ନା ବାପା? ମିଛରେ ବାଉଳି ହେଇ ଲୋକମାନଙ୍କୁ ଡାକୁଥାଏ, ବାଘ ଖାଇଗଲା ହୋ ବାଘ। ଲୋକମାନେ ସେଇ କଥାକୁ ଶୁଣି ଦୌଡ଼ି ଆସନ୍ତି, କିନ୍ତୁ ବାଘଟା ଗଛ ଡାଳରେ ବସି ହସରେ ଉପହାସ କରୁଥାଏ। କିନ୍ତୁ ସତ ହେଇଥିବା ସତ ସତିକା ବାଘ ଖାଇଗଲା ବାପା। ଠିକ ରାଧୁଆ ପରି ଆଜି ମୁଁ ବାଘ ହାବୁଡ଼ରେ ପଡ଼ିଯାଇଛି। ଯାଉଛି ବାପା, ତମ ଆଦର୍ଶକୁ ମୁଣ୍ଡରେ ମୁଣ୍ଡେଇ ତୀର୍ଥ ଯାଉଛି। ତମେ ଦେଖିବ ବାପା, ମୋରି ପୁଣ୍ୟ ଫଳ ଦିନେ ତମ ପାଖକୁ ଫେରାଇ ଆଣିବ। କାହିଁକି ଜାଣିଛ ବାପା? ସତ୍ୟର ସ୍ୱରକୁ ମିଛର କଳା ବାଦଲ କେବେ ବି ଲୁଚେଇ ପାରେ ନା। ଜୀବନରେ କେବେ ସୁଖ ମିଳେନି ବାପା, ଯାହା ମିଳିଲା କେବଳ ଦୁଃଖ। ମୋ ଜନମଟା କେବଳ କାନ୍ଦିବା ପାଇଁ।